ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଲିପୁସ୍ ୱାର୍ଲଡକୁ ସ୍ୱାଗତ। ଆଜି ମୁଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରାଯାଉଛି। ଯେଉଁଟା ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ କେମିତି ହେବ ଏତେ ସହଜରେ ଗ୍ଲୋଇ ଆଉ ବ୍ରାଇଟନେସ୍ ଦେଖିପାରୁଥିବେ ଆପଣ। ତ ମୁଁ ଆଜି ଏଇ ମେକଅପ୍ ଲୁକ୍ ଆପଣଙ୍କୁ ସେୟାର କରିବି। କିନ୍ତୁ ଆପଣ ସମସ୍ତେ ସବୁବେଳେ ମନେ ରଖନ୍ତୁ, ମେକଅପ୍ ହେଉ କିମ୍ବା ଡେଲି ରୁଟିନ୍ରେ ଆପଣ ଯେଉଁ ଯାହା ବି ମେକଅପ୍ ନିଅନ୍ତୁ, ତ ତା ପୂର୍ବରୁ ଆପଣ ଫାଷ୍ଟ CTM routine follow କରିଥିବା ଦରକାର। ଆପଣ ପଚାରୁଥିବେ CTM ମାନେ କ'ଣ? ଆଜିକାଲି ସମସ୍ତେ ଜାଣିଛନ୍ତି CTM ମାନେ କ'ଣ। ଫିର୍ ବି ଯେଉଁମାନେ ନ ଜାଣିଛନ୍ତି, ମୁଁ ତାଙ୍କୁ କହୁଛି ଯେ CTM ମାନେ କ'ଣ। CTM ମାନେ କ୍ଲିନଜିଂ, ଟୋନିଂ ଆଉ ମଶ୍ଚରାଇଜିଂ। କ୍ଲିନଜିଂ ମାନେ ଆପଣ ଯେଉଁ ବି face wash, first face wash କରିଦେବେ, ତାପରେ ଟୋନିଂ। ଟୋନିଂ ମାନେ ଆପଣ ଯଦି ଟୋନର୍ ୟୁଜ୍ କରିବେ, ୟୁଜ୍ କରିବେ। ଯଦି ଟୋନର୍ ନାହିଁ, ତାହେଲେ ଆପଣ ଗୋଲାପ ଜଳ ବି ୟୁଜ୍ କରିପାରନ୍ତି। ତ ତାପରେ ମଶ୍ଚରାଇଜିଂ। ତ ଆପଣ ଯେଉଁ ବି ମଶ୍ଚରାଇଜର୍, ନିଭିଆ ହେଉ କିମ୍ବା ପ୍ଲମ୍ ହେଉ କି ଆପଣ ଯେଉଁ ବି ମଶ୍ଚରାଇଜର୍ ଆପଣଙ୍କୁ ସୁଟ୍ କରୁଥିବ, ତ ଆପଣ ସେଇ ମଶ୍ଚରାଇଜର୍କୁ ୟୁଜ୍ କରିବେ। ତାପରେ ଆପଣ ଡେଲି ମେକଅପ୍ ୟା ଯେଉଁ ବି ମେକଅପ୍ ନିଅନ୍ତୁ, ତ ତାପରେ ଆପଣ ମେକଅପ୍ ନେବେ। କାରଣ ଏଇ ରୁଟିନ୍ ଆମେ ଫଲୋ କରିବା ଦ୍ୱାରା ଆମ ମେକଅପ୍ଟା ହେଉଛି କଳା ପଡ଼ିନଥାଏ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ମେକଅପ୍ଟା ହେଉଛି ଷ୍ଟେ କରିଥାଏ। ତ ଆପଣ ଏତେ ଗ୍ଲୋଇ ଆଉ ଡ୍ୟୁ ମେକଅପ୍ ଆପଣଙ୍କୁ ମୁଁ ଆଜି ଦେଖାଇବାକୁ ଯାଉଛି। ତ ଏବେ ଚାଲନ୍ତୁ ଦେଖିବା ମେକଅପ୍ଟି କେମିତି ହେବ। ଆଉ ଯଦି ଆପଣଙ୍କୁ ମୋ ମେକଅପ୍ଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ମେକଅପ୍ଟି କେମିତି ଆପଣଙ୍କୁ ଲାଗିଲା, ଆପଣ ମୋତେ କମେଣ୍ଟ କରି କହିପାରିବେ। ତେଣୁକରି ମୁଁ ଆଜି ଫାଷ୍ଟ ଭିଡ଼ିଓ କରୁଛି, ତ ଆପଣ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ଏବେ ନୂଆ ନୂଆ କିଛି ଭିଡ଼ିଓ କରୁଛି। ଆପଣ ସପୋର୍ଟ କରିବା ଦ୍ୱାରା ମୋର କନଫିଡେନ୍ସ ଲେଭେଲ୍ ବଢ଼ିବ। ତ ତାପରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଏବେ ଆସନ୍ତୁ, ବେଶୀ କଥାବାର୍ତ୍ତା ନ କରିକି ଦେଖିବା ଏଇ ମେକଅପ୍ ଲୁକ୍ଟି କେମିତି କ୍ରିଏଟ୍ ହେଉଛି।
ମୁଁ ମୋ ଫେସ୍ ୱାଶ୍ କରିକି ଆସିସାରିଛି। ଏବେ ମୁଁ ହେୟାରକୁ ଟାଇ କରିଦେଲି। ତାପରେ ଆମେ ୟୁଜ୍ କରିବା ଟୋନର୍। ବାୟୋଟିକ୍ର ମୁଁ ଟୋନର୍ ୟୁଜ୍ କରୁଛି, ହନି। ଆପଣ ତା ବଦଳରେ ଆପଣ ଗୋଲାପ ଜଳ ବି ୟୁଜ୍ କରିପାରିବେ। ତ ଆପଣ ଭାବୁଥିବେ ଯେ ଟୋନର୍ କ'ଣ ପାଇଁ ଆମେ ୟୁଜ୍ କରିବା। ଟୋନର୍ ଦ୍ୱାରା ଆମର ପୋର୍ସ ସବୁ ଯାହା ବି ଓପନ୍ ହେଇଥାଏ, ସେସବୁ କ୍ଲୋଜ୍ ହେଇଯାଏ। ଆଉ ଆମେ ଯାହା ବି ଏଇନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା, ତ ସେ ପୋର୍ସ ଭିତରକୁ ପଶିବାକୁ ଦିଏନି କିମ୍ବା ପିମ୍ପଲ୍ସ ଏକା ବାହାରିବନି। ତ ଆପଣ ସେଥିପାଇଁ ଟୋନର୍ ୟୁଜ୍ କରିବେ। ଆମେ ଏଇନେ ରୋଜିଭ୍ ଗୁଡ଼୍ ଭାଇବ୍ର ରୋଜିଭ୍ ସିରମ୍ ୟୁଜ୍ କରୁଛେ। ସେଇଟା ଫେସ୍କୁ ହେଉଛି ଗ୍ଲୋ କରେ। ତ ଆପଣ ଭାବୁଥିବେ CTM routine କହିଥିଲି, ତ ମୁଁ କ୍ଲିନଜିଂ, ଟୋନିଂ, ମଶ୍ଚରାଇଜର୍ କରିଥିଲି, ତ ସିରମ୍ କେଉଁଠୁ ଆସିଲା? ତ ଆପଣ ମଶ୍ଚରାଇଜର୍ ପୂର୍ବରୁ ଆପଣ ସିରମ୍ ୟୁଜ୍ କରିପାରିବେ, କାରଣ ସିରମ୍ଟା ଫେସ୍କୁ ଗ୍ଲୋ ପ୍ରଦାନ କରେ ଆଉ ତା'ର ବେନିଫିଟ୍ ବି ଅଛି, ମୁହଁକୁ ଗ୍ଲୋ କରେ, ତ ରିଙ୍କଲ୍ସ ଫିଙ୍କଲ୍ସ ବି ପଡ଼ିବାକୁ ଦିଏନି ଫେସ୍ରେ। ତ ଫାଷ୍ଟ ମୁଁ ଏଠି ସିରମ୍ ୟୁଜ୍ କରିବି, ତାପରେ ମଶ୍ଚରାଇଜର୍ ୟୁଜ୍ କରିବି। ମୁଁ ଏଠି ପ୍ଲମ୍ର ମଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ଅଏଲି ସ୍କିନ୍ ପାଇଁ ହେଉଛି ଏଇ ମଶ୍ଚରାଇଜର୍ଟା, କାରଣ ଏଇଟା ହେଉଛି ସ୍କିନ୍କୁ ଜମା ଅଏଲି ଚିପଚିପା ଦେଖିବାକୁ ଦିଏନି। ତ ମୁଁ ଏଠି ଫେସ୍ରେ ଦେଖନ୍ତୁ ଆପ୍ଲାଏ କରିଦେଉଛି। ତ ମଶ୍ଚରାଇଜର୍ ଭଲସେ ଲଗେଇଲା ପରେ ଆମେ ବର୍ତ୍ତମାନ ଆପ୍ଲାଏ କରିବା ପ୍ରାଇମର୍। ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ମୁଁ ପ୍ରାଇମର୍ ୟୁଜ୍ କରୁଛି। ଏଇଟା ବହୁତ ଡ୍ୟୁଇ ଲୁକ୍ ଦିଏ, ତ ମୁହଁକୁ ଏଇଟା ପୁରା ସାଇନିଂ କରିଦିଏ। ଆପଣ ଦେଖିପାରୁଥିବେ, ପ୍ରାଇମର୍ ଲଗାଇବା ଦ୍ୱାରା ପୋର୍ସ ଆମର କ୍ଲୋଜ୍ ହେଇକି ରହିଯାଏ। ଆପଣ ଭାବୁଥିବେ ଟୋନର୍ ତ କ୍ଲୋଜ୍ ହୁଏ, ତାହେଲେ ପ୍ରାଇମର୍ କ'ଣ କାମ କରେ? ପ୍ରାଇମର୍ ଗୋଟେ ଲେୟର୍ ପ୍ରଦାନ କରିଦିଏ ଫେସ୍ରେ, ଯାହାକି ଫାଉଣ୍ଡେସନ୍ ଲଗାଇଲେ ଆସେନି, ତା ଉପରେ କିଛି ଇଫେକ୍ଟ ଆସେନି, ପଡ଼େନି ଫେସ୍ରେ। କେତେ ଗ୍ଲୋଇ ଦେଖାହେଲା ଦେଖିପାରୁଥିବେ। ଏଇଟା ମୁଁ ଫିଟମିର ଫାଉଣ୍ଡେସନ୍ ୟୁଜ୍ କରୁଛି। ତ ମୁଁ ବିୟୁଟି ବ୍ଲେଣ୍ଡରରେ ଆଗ ଡ୍ୟାବ୍ ଡ୍ୟାବ୍ କରି ଲଗାଉଛି, ତାପରେ ବିୟୁଟି ବ୍ଲେଣ୍ଡରକୁ କେବେ ଆପଣ ଡାଇରେକ୍ଟ ୟୁଜ୍ କରିବେନି। ତାକୁ ଫାଷ୍ଟ ଓଦା କରିକି ନେଇ ଆସିବେ। ଓଦା କରିକି ତାକୁ ସେଇଟା ପୁରା ଭଲସେ ଫୁଲିଗଲା ପରେ ତାକୁ ସ୍କୁଇଜ୍ ଆଉଟ୍ କରିଦେବେ। ପାଣି ତିକ ସ୍କୁଇଜ୍ ଆଉଟ୍ କରିକି ଆଣିବେ, ତ ଭଲସେ ବ୍ଲେଣ୍ଡ ହେବ। ଫାଉଣ୍ଡେସନ୍ ଆପଣ ତରବର ହେଇକି କେବେ ବି ଆଜ୍ଞା ୟୁଜ୍ କରିବେନି। ଆପଣ ସବୁବେଳେ ଟାଇମ୍ ଦେବେ ଫାଉଣ୍ଡେସନ୍ ୟୁଜ୍ କରିବାକୁ। ଫାଉଣ୍ଡେସନ୍ ସବୁବେଳେ ଡ୍ୟାବିଂ ମୋସନ୍ରେ ହିଁ ୟୁଜ୍ କରିବେ। ତ ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନଥିବ, ଆପଣ ବ୍ରସ୍ ଦ୍ୱାରା ବି ଆପ୍ଲାଏ କରିପାରିବେ। କେତେଜଣ ହାତରେ ବି ଆପ୍ଲାଏ କରନ୍ତି। ତ ହାତରେ ହେଉଛି ଆପ୍ଲାଏ କଲେ ଏତେ ଭଲ ଫ୍ଲଲେସ୍ ବେସ୍ ମାନେ ଦେଖାଯାଏନି, ଫେସ୍ଟା ଏତେ ଭଲ ଆସେନି। ତ ଆମେ ଏତେ ଏତେ ଟଙ୍କା ଦେଇକି ଯେହେତୁ ଗୋଟେ ମେକଅପ୍ ପ୍ରଡ଼କ୍ଟ ସବୁ କିଣୁଛେ, ତ ଗୋଟେ ସାମାନ୍ୟ ବ୍ଲେଣ୍ଡର ଦାମ 100 ଟଙ୍କା କିମ୍ବା 50 ଟଙ୍କା ବି ଅଛି। ତ ଆହୁରି ଦାମିକିଆ ବି ଆପଣ ବ୍ଲେଣ୍ଡର କିଣିପାରିବେ, କିନ୍ତୁ 150 ଟଙ୍କାରେ ଭଲ ବ୍ଲେଣ୍ଡର ମିଳେ। ଏଇଠି ମୁଁ ଷ୍ଟେ କୁକର୍ର, ସରି, I am ଦମନର ମୁଁ ୟୁଜ୍ କରୁଛି କନସିଲର୍। ଯାହାର କଳା ଦାଗ ଥିବ ଆଖି ତଳର, ତ ସିଏ ୟାକୁ ୟୁଜ୍ କରିପାରିବ। ତ ଦେଖନ୍ତୁ, ତ ମୋ ଆଖି ତଳେ କଳା ଦାଗ ନଥିଲା, ଫିର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆଜି ବହୁତ କମ୍ କମ୍ ପ୍ରଡ଼କ୍ଟରେ କେମିତି ଆପଣ ୟୁଜ୍ କରିପାରିବେ, ଭଲ ମେକଅପ୍ କରିପାରିବେ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ହାଇଲାଇଟ୍ ପଏଣ୍ଟରେ ମୁଁ ୟୁଜ୍ କରିଛି। ହାଇଲାଇଟରକୁ ମୁଁ ହାଇଲାଇଟ୍ ପଏଣ୍ଟରେ ସବୁ ୟୁଜ୍ କଲି। ଏଇଟା ହାଇଲାଇଟର ନୁହଁ, ଏଇଟା କନସିଲରଟା। କନସିଲରକୁ ହାଇଲାଇଟ୍ ପଏଣ୍ଟରେ ୟୁଜ୍ କଲି। ମୁଁ ଭଲସେ ତାକୁ ବ୍ଲେଣ୍ଡ କରିଦେଉଛି। ତ ଆପଣ ଏଠି କଣ୍ଟୋରିଂ ବି କରିପାରିବେ। ମୋ ଫେସ୍ ଠିକ୍ ଅଛି ତ ମୁଁ କଣ୍ଟୋରିଂ କରିନି। ଆପଣ ଆପଣଙ୍କ ଗାଲକୁ କଣ୍ଟୋରିଂ କରିକି ସେପ୍ ବି ଦେଇପାରିବେ। ମୁଁ ଏଠି ଆଇବ୍ରୋ ବ୍ରସ୍ ଦ୍ୱାରା ଆଇବ୍ରୋ ଫିଲ୍ କରୁଛି। ଦେଖନ୍ତୁ, ଆଇବ୍ରୋ ସବୁବେଳେ ଫେସ୍ର ମେନ୍ ପାର୍ଟ ହେଉଛି ଆଇବ୍ରୋ। ଯଦି ଆଇବ୍ରୋ ଖରାପ ହେଇଯାଏ, ତାହେଲେ ଫେସ୍ ବହୁତ ଅବାଗିଆ ଦେଖାଯାଇଥାଏ। ତେଣୁକରି ଆଇବ୍ରୋ ଫିଲ୍ କଲା ବେଳକୁ ଆପଣ ଟିକେ ଟାଇମ୍ ଦେବେ ଯେ ହଁ, ମୋ ଆଇବ୍ରୋ ବହୁତ ସୁନ୍ଦର ଦେଖାଯିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ବ୍ରସ୍ ଦ୍ୱାରା ମୁଁ ତାକୁ ସାଇଜ୍ କରିଦେଲି। ୟା ପରେ ଆପଣ କଣ୍ଟୋରିଂ, ଆପଣ ସରି, ଆପଣ କନସିଲର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ କନସିଲର୍ ୟୁଜ୍ କରିସାରିଥିଲି, ସାଇଜ୍ କରିଦେଇଥିଲି। ଏବେ ମୁଁ ନାଇକାର କମ୍ପାକ୍ଟ ୟୁଜ୍ କଲି ସବୁ ସେଟ୍ କରିବା ପାଇଁ। ଆପଣ ଯେଉଁ ବି କମ୍ପାକ୍ଟ ୟୁଜ୍ କରିପାରିବେ, ନହେଲେ ନାହିଁ ଆପଣ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ। ତ ଫେସ୍ ଯାକ ସବୁଆଡ଼େ ମୁଁ ଭଲସେ ଆପ୍ଲାଏ କରିଦେଲି ପାଉଡ଼ର। ଏବେ ମୁଁ ଆଇଲାଇନର୍ ୟୁଜ୍ କରିବି। ଆପଣ ଭାବୁଥିବେ ଆଇସାଡ଼ୋ ନ ୟୁଜ୍ କରିକି ଆଇଲାଇନର୍ ମୁଁ କେମିତି ଲଗେଇଦେଲି। ତ ଏଇଟା ମୁଁ ପୁରା ନର୍ମାଲ୍ ମେକଅପ୍ କରୁଛି। ତ ଜଣେ ମୋତେ କହିଥିଲେ ଯେ କେମିତି ଯଦି ଭୁଲି ଯାଇଥିବୁ ଆମେ ଆଇଲାଇନର୍ ପରେ କେମିତି ଆମେ ଲଗେଇବା ହେଉଛି ଆଇସାଡ଼ୋ। ତ ମୁଁ ତାଙ୍କୁ କହିଥିଲି, ହଁ, ମୁଁ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓରେ। ତ ମୁଁ ଏଠି ଲିପଷ୍ଟିକ୍ରେ ହେଉଛି ମୋର ବ୍ଲସ୍ କଲି, କାରଣ ସମସ୍ତଙ୍କ ପାଖରେ ବ୍ଲସର୍ ନଥାଏ। ମୋ ପାଖରେ ବ୍ଲସର୍ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ନଥାଏ ନା। ତ ମୁଁ କେମିତି କମ୍ ପ୍ରଡ଼କ୍ଟରେ, ମୁଁ ଆପଣଙ୍କୁ କହିଛି ନା, ଆପ୍ଲାଏ କରିବା କେମିତି ସବୁ ପ୍ରଡ଼କ୍ଟ ଆଉ ଫେସ୍ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏବେ ମୁଁ ହାଇଲାଇଟର୍ ୟୁଜ୍ କରୁଛି। ହାଇଲାଇଟର୍ ଦିନ ସବୁ ହାଇଲାଇଟର୍ ପଏଣ୍ଟରେ ହେଉଛି ଇଏ କରିବ, ଯେମିତିକି ଗ୍ଲେଜ୍ ମାରିବ। ତ ଯେଉଁ ସାଇନିଂ ମୁହଁରେ ଆସିଯାଏ ନା, ଏଇ ହାଇଲାଇଟର୍ ଯୋଗୁଁ ବେଶୀ ସାଇନିଂ ଦେଖାଯାଏ ଫେସ୍। ଏବେ ଦେଖିବେ ଆପଣ, ଦେଖନ୍ତୁ କେତେ ସାଇନିଂ ଦେଖାହେଲା ମୋ ହାଇଲାଇଟର୍ ପଏଣ୍ଟ। ଦେଖନ୍ତୁ, ହାଇଲାଇଟିଂ ଦେଖିଲେ, ନୋଜ୍ କେମିତି ଦେଖାହେଲା। ବର୍ତ୍ତମାନ ମୁଁ ପୁଣି ଲିପଷ୍ଟିକ୍ରେ ଆଇସାଡ଼ୋ ଆପ୍ଲାଏ କରିବି। ଆପଣ ଯେଉଁ ଆଇସାଡ଼ୋ ଚାହିଁବେ ଆପ୍ଲାଏ କରିପାରିବେ, କିନ୍ତୁ ମୋତେ ଜଣେ କହିଥିଲେ ତ ହେଉଛି କେମିତି ମାନେ କମ୍ ଟାଇମ୍ରେ ଆଉ ଜଲ୍ଦି ମେକଅପ୍ କରିପାରିବା ଆଉ କମ୍ ପ୍ରଡ଼କ୍ଟରେ ବି କରିପାରିବା, ସେଥିପାଇଁ ମୁଁ ଲିପଷ୍ଟିକ୍କୁ ହିଁ ବ୍ଲସ୍ ଆଉ ଆଇସାଡ଼ୋ ରୂପରେ ଆପ୍ଲାଏ କଲି। ତ ଏଇଠି ମୁଁ ଲିପଷ୍ଟିକ୍ ଆପ୍ଲାଏ କରୁଛି। ଆପଣ ତା ପୂର୍ବରୁ ଲିପ୍ ବାମ୍ ଲଗେଇ ସାରିଥିବେ। ଲିପ୍ ବାମ୍ ଲଗେଇବା ଦ୍ୱାରା ଆମର କିଛି ଲିପ୍ରେ ଉପରେ ଇଫେକ୍ଟ ପଡ଼ିନଥାଏ ଲିପଷ୍ଟିକ୍ ଲଗେଇଲେ। ଦେଖନ୍ତୁ, ମୁଁ ଯେହେତୁ ମ୍ୟାରିଡ଼୍ ପର୍ସନ୍, ତ ମୁଁ ସିନ୍ଦୁର ଆପ୍ଲାଏ କଲି। ତ ଆପଣ କଲେଜ ଗୋଇଂ ଗ୍ୟାଲ୍ ହେଇଥିବେ କିମ୍ବା କେଉଁ ପାର୍ଟିକି ଯାଉଛନ୍ତି, ନର୍ମାଲି ଆପଣ ସିନ୍ଦୁର ନ ଆପ୍ଲାଏ କରିକି ବି ଯାଇପାରିବେ। କାହିଁକିନା ମୁଁ ମ୍ୟାରିଡ଼୍, ତେଣୁକରି ମୁଁ ଆପ୍ଲାଏ କଲି। ତ ମୁଁ ଏଇନା ମସ୍କରା ଲଗାଉଛି। ମସ୍କରା ଲଗାଇଲେ ଆଖି ପତା ବହୁତ ବଡ଼ ବଡ଼ ଦେଖାଯାଇଥାଏ। ଆପଣ ଦେଖିପାରୁଥିବେ ଏପଟ ଆଖି ଆଉ ସେପଟ ଆଖି କେମିତି କେଉଁ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଦୁଇଟା ଆଖିର ଡିଫରେଣ୍ଟ। ତା ଆଖି ତଳେ ବି ଆପଣ ଆପ୍ଲାଏ କରିବେ। ଏପଟେ ଯେମିତି ମୁଁ ଏପଟେ ପୁଣି ସେଇଭଳିଆ ଆପ୍ଲାଏ କରିଦେଲି। ମସ୍କରା ପୁରା ଭଲସେ ମୁଁ ଆଖି ପତା ଉପରେ ତଳେ ଲଗେଇଦେଲି। ଏଇନା ଆପଣ ଦେଖନ୍ତୁ, ଦୁଇଟା ଆଖି କେତେ ସୁନ୍ଦର ଦେଖାଗଲା। ତ ଏଇଟା ମେକଅପ୍ ସେଟିଂ ସ୍ପ୍ରେ। ସବୁ ମେକଅପ୍ କରିସାରିଲା ପରେ ଆପଣ ମେକଅପ୍ ସେଟିଂ ସ୍ପ୍ରେ ଆପ୍ଲାଏ କରିବେ, କାରଣ ତା ଦ୍ୱାରା ହେଉଛି ମେକଅପ୍ ସେଟ୍ ହେଇକି ରହିଥାଏ। ଆପଣ ଯେତେ ସମୟ ଯୁଆଡ଼େ ବି ବାହାରକୁ ଯାଆନ୍ତୁ, ମେକଅପ୍ ଜମା ବି ହେଉଛି ପ୍ୟାଚି ଦେଖାଯିବନି, କିମ୍ବା ହେଉଛି ଯେଉଁ କୁହନ୍ତି ନା ୱେଟ୍ ହେଇଯାଏ, ତ କାହାର ଝାଳ ହେଇକି ସବୁ ଯେଉଁ ବୋହିଯାଏ, ସେଇଟା ହେବନି, କାହିଁକିନା ମେକଅପ୍ ସେଟିଂ ସ୍ପ୍ରେ ହେଉଛି ତାକୁ ଷ୍ଟେ କରି ରଖିଥାଏ। ଏବେ ଦେଖନ୍ତୁ, ଫେସ୍ଟା କେତେ ଗ୍ଲୋ ଦେଖାହେଲା। ମୁଁ ହେୟାର ଷ୍ଟାଇଲ୍ ଗୋଟେ କରିକି, ନର୍ମାଲ୍ ହେୟାର ଷ୍ଟାଇଲ୍ କରିକି ଆସିଲି। ତ କେମିତି ସହଜରେ ଆପଣଙ୍କୁ ସବୁ ଭିଡ଼ିଓଟା ଦେଖାଇବା ପାଇଁ ହେଉଛି ମୁଁ ଆସିଲି। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ।